ରହିଛନ୍ତି ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର। ଶତରୂପା, ଆମେ କହିପାରିବା ଯେ ମହାମହିମ ଆସି ପହଞ୍ଚି ସାରିଛନ୍ତି, ଯାହା ଆପଣ ନିକଟରୁ ଦେଖିପାରୁଥିବେ, ମହାମହିମ ପହଞ୍ଚି ସାରିଛନ୍ତି ଆସି। ଶତରୂପା, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ, ଆମେ ଯାହା ଭିଜୁଆଲରୁ ଦେଖୁଛୁ ମହାମହିମ ଆସି ପହଞ୍ଚି ସାରିଛନ୍ତି, ଯାହାଙ୍କୁ ଅପେକ୍ଷା ରହିଥିଲା।
ନିହାତି ଭାବରେ ମହାମହିମ ଆସିକି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଆସିକି ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ବର୍ତ୍ତମାନ ସେ ଦର୍ଶନ କରୁଛନ୍ତି। ପଣ୍ଡିତ ରଘୁନାଥ ମୁର୍ମୁ ଯିଏକି ସାନ୍ତାଳୀ ଭାଷାକୁ ଆଗକୁ ନେବା ପାଇଁ ଅନେକ ଯେଉଁ ଚେଷ୍ଟା କରିଥିଲେ ଏବଂ ଇଏ ଦେଖୁଛନ୍ତି ସିଧାସଳଖ ଭିଜୁଆଲ କ୍ୟାମେରା ପର୍ସନ ଦେଖାଉଛନ୍ତି ଲଗାତାର ଭାବରେ। ଦେଖନ୍ତୁ, ପଣ୍ଡିତ ଦ୍ରୌପଦୀ ମୁର୍ମୁ ନିଜେ ମଧ୍ୟ ଛିଡ଼ା ହେଇଛନ୍ତି, ସେ ଭିଜୁଆଲ୍ସ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ରାଜ୍ୟପାଳ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି କି ଉପମୁଖ୍ୟମନ୍ତ୍ରୀ ମଧ୍ୟ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ନିଜେ ଖୁଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏ ସିଧାସଳଖ ଭିଜୁଆଲ୍ସ ଲଗାତାର ଭାବରେ ଦେଖୁଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କର କାର୍କେଟ ଏଠି ରହିଛି। ଇଏ ଦେଖନ୍ତୁ, ଏଠୁ ସେ ଯେଉଁ ସାନ୍ତାଳୀ ଦେବତା ରହିଛନ୍ତି ତାଙ୍କୁ ମଧ୍ୟ ଦର୍ଶନ କରିବେ ବୋଲି ଯିବେ ବୋଲି ଯାହା ସୂଚନା ମିଳୁଛି। କ୍ୟାମେରା ପର୍ସନ ଲଗାତାର ଭାବରେ ଦେଖାଉଛନ୍ତି, ଯେହେତୁ କି ଭିତରକୁ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ ବାରଣ ରହିଛି, ତା ତେଣୁକରି କ୍ୟାମେରାରେ ଯାହା ଆପଣଙ୍କୁ ଆମେ ଭିଜୁଆଲ୍ସ ଦେଖେଇ ପାରିବୁ ଆମେ ସେତିକି ଦେଖାଉଛୁ। ଦେଖନ୍ତୁ ନିବେଦିତା, ଇଏ ସିଧାସଳଖ ଚିତ୍ର ଦେଖନ୍ତୁ, କାର୍କେଟ କରାଯାଇଛି ଏବଂ ଏ ଭିଡ଼ ଲୋକଙ୍କର ମଧ୍ୟ ଭିଡ଼ ରହିଛି। ରାଷ୍ଟ୍ରପତିଙ୍କୁ ଦର୍ଶନ, ରାଷ୍ଟ୍ରପତିଙ୍କୁ ଟିକେ ଦେଖିବା ପାଇଁ, ଗୋଟିଏ ଝଲକ ପାଇଁ ଲୋକେ ଅପେକ୍ଷା କରିଛନ୍ତି। ଏବଂ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଲଗାତାର ଭାବରେ ଭିଜୁଆଲ୍ସ ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ, ଇଏ ଯେଉଁ ଭିଜୁଆଲ୍ସ ଦେଖୁଛନ୍ତି, କ୍ୟାମେରା ଲେନ୍ସରେ ଯେଉଁ କଏଦ ହେଉଛି, ଏ ଭିଜୁଆଲ୍ସ ଦେଖନ୍ତୁ। ମହାମହିମ ରାଷ୍ଟ୍ରପତି ଏଠି ବର୍ତ୍ତମାନ ଯେଉଁ ରହିଛନ୍ତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ପାଖରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ପାଖରେ ରାଜ୍ୟପାଳ ମଧ୍ୟ ଛିଡ଼ା ହେଇଛନ୍ତି ଏବଂ ଦେଖନ୍ତୁ, ବେଶ ନିକଟରୁ ଆମେ ଭିଜୁଆଲ୍ସ ଆପଣଙ୍କୁ ଦେଖାଉଛୁ। ପାଖରେ ଉପମୁଖ୍ୟମନ୍ତ୍ରୀ ଛିଡ଼ା ହେଇଛନ୍ତି, ସୂର୍ଯ୍ୟବଂଶୀ ସୁରଜ ଛିଡ଼ା ହେଇଛନ୍ତି, କନକ ବର୍ଦ୍ଧନ ସିଂଦେଓ ନିଜେ ଛିଡ଼ା ହେଇଛନ୍ତି ଏବଂ ମହାମହିମଙ୍କୁ ପାଛୋଟି ନେଇଯାଇଛନ୍ତି ଯିଏ ରହିଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଦର୍ଶନ କରିବା ସହିତ, ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଦର୍ଶନ କରିବା ସହିତ ତାଙ୍କର ଯେଉଁ ସାନ୍ତାଳୀ ଭାଷା ପ୍ରତି ଯେଉଁ ଅବଦାନ ରହିଥିଲା ତାକୁ ପୁଣି ଥରେ ଲୋକଙ୍କ ଭିତରେ ଉଜ୍ଜୀବିତ କରିଦେଉଛନ୍ତି। ସାନ୍ତାଳୀ ଭାଷା ଆଦିବାସୀ ମାନଙ୍କ ପାଇଁ ଯେଉଁ ହକ୍ର ଲଢ଼େଇ ଯେତେବେଳେ ପଣ୍ଡିତ ରଘୁନାଥ ମୁର୍ମୁ ଲେଖିଥିଲେ ଗୀତ ମାଧ୍ୟମରେ, କବିତା ମାଧ୍ୟମରେ ଲୋକଙ୍କ ପାଖରେ ଯେଉଁ ପହଞ୍ଚାଇ ଦେଉଥିଲେ, ସେଇ ଅମର ଗାଥାକୁ ପୁଣି ଥରେ ଲୋକଙ୍କ ପାଖରେ ଉଜ୍ଜୀବିତ କରିଦେଇଛନ୍ତି ଆଜି ମହାମହିମ ରାଷ୍ଟ୍ରପତି ଏ ଜାଗାରେ ଖୁଦ୍ ନିଜେ ପହଞ୍ଚିକି ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ। ଦେଖନ୍ତୁ, ବର୍ତ୍ତମାନ ଛିଡ଼ା ହେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯଦି କହିବା ବର୍ତ୍ତମାନ ସେ ସମସ୍ତେ ଏଠି ଛିଡ଼ା ହେବା ସହିତ ଯେଉଁ ଏ କିଛି ସମୟ ଭିତରେ ଏଇଠୁ କାର୍କେଟ ବାହାରିବ ଏବଂ ଯାହା ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ମିଳୁଛି ଏଇଠୁ ଜଣେ ସାନ୍ତାଳୀ ଦେବତାଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ଯିବେ, କିନ୍ତୁ ସେ ଜାଗାକୁ ସମସ୍ତଙ୍କ ପ୍ରବେଶ ବାରଣ ରହିଛି। ତେଣୁକରି ଏ ଭିଜୁଆଲ୍ସ ଆପଣ ଦେଖାଉଛନ୍ତି, ଲଗାତାର ଭାବରେ କ୍ୟାମେରା ପର୍ସନ ଦେଖାଉଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର ଏ ଭିଜୁଆଲ୍ସ ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ ରହିଛି। ବର୍ତ୍ତମାନ ଏ ଯେଉଁ କାର୍କେଟ ବ୍ୟବସ୍ଥାକୁ ସୁରକ୍ଷିତ କରାଯାଇଛି ଏବଂ ଏ ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଛିଡ଼ା ହେଇଛନ୍ତି ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଏ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ସିଧାସଳଖ ଭିଜୁଆଲ କ୍ୟାମେରା ପର୍ସନ ଜିତେନ୍ଦ୍ର ଲଗାତାର ଭାବରେ ଆପଣଙ୍କୁ ଦେଖାଉଛନ୍ତି ନିବେଦିତା।
ନିହାତି ଶତରୂପା, ଆମେ ପୁରା ଚିତ୍ର ଦେଖିପାରୁଛୁ ଟିଭି ସ୍କ୍ରିନ୍ରେ, ଯାହା ଯେ ନିଜେ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି ଏବଂ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ରହିଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏବଂ ଯେହେତୁ ଯଦି କହିବା ଯଥେଷ୍ଟ ବ୍ୟବଧାନ ରହିଛି, ଯାହା ସମ୍ଭବ ଆମେ ସେଇ ଭିଜୁଆଲ ହିଁ ଦେଖିପାରୁଛୁ ଏବଂ ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ, ତେଣୁ ସୁରକ୍ଷା ବ୍ୟବସ୍ଥା ଯଥେଷ୍ଟ କଡ଼ାକଡ଼ି ରହିଛି। କୌଣସି ପ୍ରକାର ସମସ୍ତଙ୍କୁ ନିକଟକୁ ଯିବା ପାଇଁ ମଧ୍ୟ ଅନୁମତି ନାହିଁ। ଏବଂ ଇଏ ଚିତ୍ର ଆମେ ଦେଖିପାରୁଛୁ ଟିଭି ସ୍କ୍ରିନ୍ରେ, ଯାହା ଆପଣମାନେ ଦେଖୁଛନ୍ତି ଯେ ଯାହାଙ୍କୁ ଅପେକ୍ଷା ଥିଲା ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱତନ୍ତ୍ର କାର୍କେଟ ଦ୍ୱାରା ନିଆଯାଇଛି ଯେଉଁ ରହିଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ନିକଟକୁ। ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସେଠାରୁ ଯେଉଁ କାର୍ଯ୍ୟକ୍ରମ ରହିଛି ସେଠାକୁ ଯିବେ ଏବଂ ତାପରେ ସେ ଯଦି କହିବା ରାତ୍ରି ରହଣି ପାଇଁ ସେ ରାଜଭବନକୁ ଯିବେ, ସେଠି ରାତ୍ରି ରହଣି କରିବେ ଏବଂ ଆସନ୍ତାକାଲି ଯେଉଁ ଭବ୍ୟ କାର୍ଯ୍ୟକ୍ରମ ରହିଛି ପୁରୀରେ ସେଠାରେ ମଧ୍ୟ ଯୋଗ ଦେବେ। ଏବଂ ଏଠାରେ ପୁଷ୍ପମାଲ୍ୟ ଅର୍ପଣ କରି ଫେରୁଥିବାର ଚିତ୍ର ଯାହା ଆପଣ ଦେଖୁଛନ୍ତି। ଶତରୂପା ସାମନ୍ତରାୟ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ରହିଛନ୍ତି ନୀଳାଦ୍ରି ବିହାରରେ ଏବଂ ତାଙ୍କ ସହିତ କ୍ୟାମେରା ପର୍ସନ ଜିତେନ୍ଦ୍ର ରହିଛନ୍ତି, ଯାହା ଭିଜୁଆଲ ଆମକୁ ଦେଖାଉଛନ୍ତି। ଇଏ ସିଧାସଳଖ ଚିତ୍ର ଆମେ ଦେଖୁଛନ୍ତି। ବର୍ତ୍ତମାନ ମହାମହିମ ସେଠାରୁ ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିବା ପରେ ନିଜ କାରକେଟ୍ ନିକଟକୁ ଆସୁଛନ୍ତି। ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।